जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ଗତିର୍ଭର୍ତ୍ତା ପ୍ରଭୁପେଷ୍ଟ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ଭୂଧାତା ସଦ୍ଗୁରୁତ୍ୱଂ ନମସ୍ତୁତେ। ମୋ ଜୀବନର ପ୍ରିୟ ପରମ ପରମ ପ୍ରେମମୟ ଶ୍ରୀ ଠାକୁର ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ସଭିଙ୍କ ଶ୍ରୀପାଦ ପଦ୍ମରେ ମୋର ଭକ୍ତିପୂର୍ଣ୍ଣ ଅନନ୍ତ କୋଟି ପ୍ରଣାମ। ପୂଜନୀୟ ବାବାଇଦାଙ୍କ ଶ୍ରୀ ରାତୁଳ ଚରଣରେ ମୋର ଭକ୍ତିପୂର୍ଣ୍ଣ ଅନନ୍ତ କୋଟି ପ୍ରଣାମ ତଥା ଇଷ୍ଟ ପରିବାରର ପ୍ରତି ପ୍ରତ୍ୟେକଙ୍କୁ ମୁଁ ମୋର ଆଭୂମି ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଏ। ଆଜିକାର ଦିବ୍ୟ ଭବ୍ୟ ଭାବ ଗମ୍ଭୀର ଭାବ ମଧୁର ସତ୍ସଙ୍ଗ ପରିଚାଳନା କରୁଥିବା ପୂଜ୍ୟ ପୁରୋଧା, ସମ୍ମାନୀୟ ପୂତପାଞ୍ଜାଧାରୀ ସହପ୍ରତିରିତ୍ୱିକ ଦେବତା, ଅଧ୍ୟକ୍ଷ ଯାଜକ କର୍ମୀ ମଣ୍ଡଳୀ, ଉପସ୍ଥିତ ପରମ ଶ୍ରଦ୍ଧେୟ ଇଷ୍ଟପ୍ରାଣ ଗୁରୁଭ୍ରାତା ମଣ୍ଡଳୀ, ଚିରନମସ୍ୟା ସ୍ନେହମୟୀ ମାତୃମଣ୍ଡଳୀ ତଥା ଅତି ଆଦରର କୋମଳମତୀ ବାଳକ ବାଳିକାଗଣ, ସତ୍ସଙ୍ଗ ପ୍ରେମୀ ଜ୍ଞାନୀ ଗୁଣୀ ସୁଧୀ ସଜ୍ଜନ ଭକ୍ତମଣ୍ଡଳୀ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୁଁ ମୋର ପ୍ରୀତିପୂର୍ଣ୍ଣ ଆନ୍ତରିକ ଶୁଭେଚ୍ଛା ତଥା ଭକ୍ତିପୂର୍ଣ୍ଣ ଜୟ ଗୁରୁ ଜଣାଏ। ଜୟ ଗୁରୁ। ଯାହା ହଉ, ପରମ ଦୟାଲୁଙ୍କର ଅପାର କରୁଣାରୁ ଆମେମାନେ ପ୍ରତ୍ୟେକ ଜୀବନରେ ଏଇ ମୁହୂର୍ତ୍ତଟି ସେ ପରମ ଦୟାଲୁଙ୍କର ଶ୍ରୀ ରାତୁଳ ଚରଣରେ ଏକତ୍ରିତ ହୋଇ ନିଜର ଏଇ ମନ, ଚଳଚଞ୍ଚଳ ମନଟାକୁ କିଛି ସମୟ ପାଇଁ ସ୍ଥିର କରି ତାଙ୍କରି ପ୍ରାର୍ଥନା, ତାଙ୍କରି ଭଜନ କୀର୍ତ୍ତନ ଯାଜନ ଭିତର ଦେଇ ଏଇ ମନଟା ମସଗୁଲ ହୋଇ ଉଠିଛି, ମନଟି ଉର୍ଦ୍ଧ୍ୱଗାମୀ ହୋଇ ଉଠିଛି। ପରମ ସୌଭାଗ୍ୟର ଅଧିକାରୀ ଆମେମାନେ ପ୍ରତ୍ୟେକ ହୋଇ ଉଠିଛନ୍ତି। ଆଉ ଏଇ ଯେ ପରମ ସୌଭାଗ୍ୟର ଅଧିକାରୀ ହେବା ବା ଜୀବନଟା ଧନ୍ୟ ହେବାର ଯୋଉ ଅପୂର୍ବ ସୁଯୋଗ ଟିକକ ଦେଇଛନ୍ତି ଯୋଉ ମୋର ତିନି ଜଣ ଭାଇମାନେ, ଯାହାକି ସେଇ ପରମ ଦୟାଲୁଙ୍କର ଶ୍ରୀ ରାତୁଳ ଚରଣ ଭକ୍ତି ନୈବେଦ୍ୟ ଅର୍ପଣ କରି ତାଙ୍କରି ଭାବାବେଗ, ତାଙ୍କର ଭାବ ବୋଧ ଭିତର ଦେଇ ଆଜି ସତ୍ସଙ୍ଗଟି ମଧ୍ୟ ବେଶ ଉପଭୋଗ୍ୟ ହୋଇ ଉଠିଛି, ମନମୁଗ୍ଧକର ହୋଇ ଉଠିଛି। ଭିତରେ ଗୋଟେ ଭାବ ଜାଗ୍ରତ ହଉଛି, ଯାହାକି ଭାବକୁ ନିକଟ ଅଭାବରେ ଦୂର। ଯୋଉ ଦାଦା କହୁଥିଲେ ଯେ କୀର୍ତ୍ତନଟା ଅନଲାଇନ ଭଳିଆ ମାନେ ଅଫଲାଇନ ଭଳିଆ ଲାଗୁଛି, ଆମେ ଏଠି ବି ନାଚି ଯାଉଛୁ। ବାସ୍ତବରେ ଏ ଯେ ସାଧୁ ସଙ୍ଗ ହରିନାମୟୀ କି ରସ ଅଛି, ପାନ କଲା ଲୋକ ସିନା ଜାଣୁଛି। ତେଣୁ ଏଇ ଯେ ସେ ପରମ ପ୍ରେମମୟଙ୍କର କଥାମୃତ ଶୁଣିବା ପାଇଁ ବା ଏଇ ଦିବ୍ୟ ସତ୍ସଙ୍ଗ ଯୋଗଦାନ କରିବା ପାଇଁ ଏଇ ଯୋଉ ଅପୂର୍ବ ସୁଯୋଗ ଟିକକ ଦେଇଛନ୍ତି, ଭୋଗ ନୈବେଦ୍ୟ ଅର୍ପଣ କରି ସର୍ବପ୍ରଥମେ ସେଇ ତିନି ଜଣ ଭାଇଙ୍କର ସୁଦୀର୍ଘ ଇଷ୍ଟିପୂତ ନିରାମୟ ଜୀବନ କାମନା କରିବା ସହିତ ଆପଣମାନଙ୍କର ପ୍ରତି ପ୍ରତ୍ୟେକଙ୍କର ସର୍ବବିଧ ମଙ୍ଗଳ କାମନା କରି ସେ ପରମ ଦୟାଲୁଙ୍କର ଶ୍ରୀ ରାତୁଳ ଚରଣରେ। ବହୁତ ସୁନ୍ଦର ଭାବରେ ଭଜନ କୀର୍ତ୍ତନ ହେଇଯାଇଛି। ଅମରଦାରୁ ମୋର ପୂଜ୍ୟ ନରେନ୍ଦ୍ରନାଥ ଜେନା ମଉସା, ଏ ମଉସା କହିବାର କାରଣ ଯାଜପୁର ଯଦି ମୋର, ସେ କୃଷ୍ଣ ଦାଦାଙ୍କୁ କହୁଥିଲି ବି, ଏ ଯାଜପୁର ଯଦି ମୋର ଦେବକୀ ମା ହୁଏ, ମୟୂରଭଞ୍ଜ ହଉଛି ମୋର ଯଶୋଦା ମା। କାରଣ ସେଇଠାରେ ହିଁ ମୋର ବାଲ୍ୟ କୈଶୋର ଏବଂ ଦୀର୍ଘ 21 ବର୍ଷ 22 ବର୍ଷ କାଳ ସେଇ ମୟୂରଭଞ୍ଜରେ ହିଁ କଟିଛି। ରାଇରଙ୍ଗପୁର ଇରିଗେସନ ଅଫିସରେ ବାପା ଚାକିରି କରିଥିଲେ। ଆଉ ସେତେବେଳେ ସେଇ ଯୋଉ ପରିବେଶ, ସେ ଯୋଉ ଭାଇମାନଙ୍କର ଭାବର ଆଦାନ ପ୍ରଦାନ ଏତେ ସହଜ ସରଳ, ଏତେ ସହଜ ସରଳ, ଭାବିଲେ ମାନେ ହୃଦୟଟା ଫାଟି ଉଠେ। ବାସ୍ତବରେ ଠାକୁର ଯାହା ଚାହିଁଥିଲେ, ମୟୂରଭଞ୍ଜ ଭାଇମାନେ ଏତେ ସହଜ ସରଳ, ଏଇ ଯେ ସାଧନାଟା ହିଁ ଆମର ସେଇଆ। ଠାକୁର କହିଲେ ତୁ ସହଜ ସରଳ ହେଇଯା, ପୁରା ସହଜ ସରଳ ହେଇଯା, ବେଶୀ ବଡ ବଡିଆ ହେବା ପାଇଁ ଚେଷ୍ଟା କରନା। କାରଣ ବଡ ବଡିଆଟା ଅତି ଶୀଘ୍ର, କଠିନତା ଅତି ଶୀଘ୍ର, କିନ୍ତୁ ସହଜ ସରଳ, ଅତି ସହଜ ସରଳ ହେଇଯା, ତାହେଲେ କିଛି ଅନୁଭବ କରାହବ। ତେଣୁ ମୁଁ ସେଇଭଳି ମୋର କିଛି ଜ୍ଞାନ ଗାରିମା ବି ନାହିଁ ଏବଂ ମୁଁ ଦାଦାଙ୍କ ପାଖରେ ବି କ୍ଷମା ମାଗି ନେଇଯାଉଛି। ଏଇ ଯେ ମୋବାଇଲ ଅପରେଟିଂ ଟିକେ ମୋର ଏତେଟା ଇଏ ନାହିଁ, ଝିଅକୁ ଡାକିଲି, ଝିଅ ବି ଜଏନ୍ କଲା, ସେଥିପାଇଁ ତ ମୁଁ ଜାଣିପାରିଲିନି ବୋଧେ, ମୁଁ ଭାବିଲି ବୋଧେ ମତେ ଶୁଣା ଯାଉନି କି କଣ, ସେଥିପାଇଁ ଟିକେ କ୍ଷମା କରିବେ, ଠାକୁରଙ୍କ ପାଖରେ ମୋ ପାଇଁ ପ୍ରାର୍ଥନା କରିବେ। ଯେ ଠାକୁରଙ୍କର କଥା, ଏ ଯେ ଭାଇ ସେଇ ଇଏରେ, ସେଇ ମୟୂରଭଞ୍ଜ ଇଏରେ ମଉସାଙ୍କ ସହିତ ମୋର ପରିଚୟ, ସେ ବୋଲିଲେ ଅନ୍ଧାରରୁ ମତେ ଆଲୋକକୁ ଆଣିଛ, ନିରାଶା ବାଲିରେ ଆଶାର ଆଶା ସଞ୍ଚାର କରିଛ, ଅଜ୍ଞାନରୁ ଜ୍ଞାନ। ତାପରେ ମା ଜଣକ ବୋଲିଲେ ଏଇ ଜୀବନରେ କିଛି ପାଏ ତ ନ ପାଏ ସେଥିରେ ମୁଁ ଯାଏସ ନାହିଁ। ଏଇ ଯେ କାଲ କରମ के जाल में रही ଭୋଗତ ଖେଦା, ଏଇ ଯୋଉ 84 ଲକ୍ଷ ଜନ୍ମର ଜନ୍ମ ଜନ୍ମାନ୍ତରର ଏଇ ଯୋଉ ଜନ୍ମ ମରଣ ଚକ୍ରରେ ଘୁରି ଘୁରି ଆଜି ଯେ ମୁଁ ମଣିଷ ଜନ୍ମଟା ପାଇଛି, ଏଇ ଯୋଉ ମଣିଷ ଜନ୍ମର ଉଦ୍ଦେଶ୍ୟଟା ଆଜି ଯେତେବେଳେ ମୁଁ ସଂସାରକୁ ଆସିଛି ସେ ଉଦ୍ଦେଶ୍ୟଟା ହିଁ ଭୁଲିଗଲି। ଏଇ ଯୋଉ ମଣିଷ ଜନ୍ମଟା ମୁଁ ପାଇଛି, ଏଇ ଜୀବନରେ କିଛି ପାଏ ତ ନ ପାଏ, ପାଇଛି ତୁମକୁ ଆଜି, ଏଇଟା ଏଇ ବୋଧଟା ମଣିଷ ଭିତରେ ଆସିବ କେତେବେଳେ? ଆଜି ସବୁ ଅଛି, ଚିହ୍ନି ମୁଁ ପାରିନି ତୁମକୁ ପ୍ରଭୁ, ଏ ମୋହରେ ହୋଇ ମୁଁ ଅନ୍ଧ, ଜୀବନ ବୀଣାରେ ବାଜି ନାହିଁ, ବାଜେ ନାହିଁ ସୁର। ଗୋଟେ ଗୀତ ଅଛି ବଢିଆ, ଜୀବନରେ ନାହିଁ ଛନ୍ଦ, ମୋହରେ ହୋଇ ମୁଁ ଅନ୍ଧ। ଏଇ ଯେ ସଂସାରକୁ ମୁଁ ଯେତେବେଳେ ଆସିଲି, ସୁନ୍ଦର ଭାବରେ ପ୍ରାରମ୍ଭିକ ସୂଚନା କ୍ରମରେ ଆଲୋଚନା କରୁଥିଲେ ଭାଇ ଜଣକ, ମନ ହଉଥିଲା ଆହୁରି ଟିକେ ଶୁଣିଥାନ୍ତି। ସେ ଯେ ମା ଜଣକ ଆସିକି କହୁଛି, ଠାକୁରଙ୍କ ପାଖରେ ନିବେଦନ କରୁଛି, ଏ ଯୋଉ ଉଦ୍ଦେଶ୍ୟ, ଆମ ଯୋଉ ମଣିଷ ଜୀବନର ଉଦ୍ଦେଶ୍ୟଟା ଯେତେବେଳେ ଏଇ ସଂସାରକୁ ଆମେ ମାନେ ଆସନ୍ତି, ଠିକ ସେତିକି ବେଳେ ହିଁ ଭୁଲି ଯାଆନ୍ତି। ଆଉ ସେ ଦୟା କରିକି ଆମ ମାନଙ୍କୁ ସେଇ 12 ବର୍ଷ ବୟସରେ ଜଣେଇ ଦିଅନ୍ତି ଯେ ଆମେ ମାନେ ଆଗରୁ ଜାଣିଥିଲେ, ଆସିଥିଲି ଏକା, ଯିବି ମୁଁ ହିଁ ଏକା, ଆସିଛି ଶୂନ୍ୟ ହେଇ, ଯିବି ମୁଁ ଶୂନ୍ୟ ହେଇ। କିନ୍ତୁ ଯେତେବେଳେ ମୁଁ ସତ୍ମନ୍ତ୍ରରେ ସେ ପରମ ପୁରୁଷଙ୍କର ପୁରୁଷୋତ୍ତମଙ୍କ ସତନାମ ଅଷ୍ଟାଦଶ ସ୍ତରରେ ଏଇ ଯୋଉ ନାମର ଅଭିମନ୍ତ୍ରିତ ହେଲି, ସେତେବେଳେ ମୁଁ ଜାଣିଲି ଯେ ମୁଁ ଶୂନ୍ୟ ହେଇକି ଆସିନଥିଲି କି ଶୂନ୍ୟ ହେଇକି ମଧ୍ୟ ଯିବି ନାହିଁ। ମୁଁ ଲଙ୍ଗଳା ବି ଆସିନି, ଲଙ୍ଗଳା ହେଇକି ବି ଯିବି ନାହିଁ। ମୁଁ ମାନେ ଖାଲି ହାତରେ ଆସିନାହିଁ ବା ମୁଁ ଖାଲି ହାତରେ ଯିବି ନାହିଁ। ତାହେଲେ ଆଣିଥିଲି କଣ ଆଉ ନେବି କଣ? ଏଇଠି ରହିଲା ପାଠ। ତେଣୁ ଏଇ ଯୋଉ ମାତୃଗର୍ଭରେ ମୁଁ ଯେତେବେଳେ ସଞ୍ଚିତ ହେଲି, ଯୋଉ ଭାଗବତକୁ ମୁଁ ପଢେ, ଶ୍ରୀ ଠାକୁର କହିଲେ ବହି ପଢି ତୁ ହେଇଗଲୁ ବହି, ତୋ କର୍ମରେ କିଛି ଫୁଟିଲା ନାହିଁ, ସ୍ମୃତିର ବଳଦ ହେଇଗଲୁ ତୁହି, ତୋତେ ଗୋଟେ ମୁଠା ଭାତ ଜୁଟିଲା ନାହିଁ। ଆଜି ମୁଁ ଭାଗବତ ପଢେ, ରାମାୟଣ ପଢେ, ଗୀତା ପଢେ, ଶାସ୍ତ୍ର ଉପନିଷଦ ବେଦ ବେଦାନ୍ତ ସମସ୍ତ କିଛି ଶୁଣେ ପଢେ, କିନ୍ତୁ ସେ ତାହା ମୋର ଚରିତ୍ରକୁ ଛୁଏଁ ନା। ଯୋଉ ଚରଣ ହରା ଚରଣ ପୂଜାର କଥା କହୁଥିଲେ, ସେ ଭାଗବତରେ ହିଁ ଲେଖା ହେଇଛି ଅକର୍ମେ ବାସୁଦେବ ପ୍ରୀତି, କର୍ମ କର୍ମ କ୍ଷୟ। ଦେଇ ଯେ ଯେତେବେଳେ ମାତୃଗର୍ଭରେ ଥିଲି ତାଙ୍କରି ନାମ ସ୍ମରଣ କରୁଥିଲି, ଆଉ ଯେତେବେଳେ ସଂସାରକୁ ଆସିଲି କାହିଁ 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 ବୋଲି ଚିତ୍କାର କଲି। ତେଣୁ ଯଦି ସେ ପୂର୍ବ ଜନ୍ମରେ ସେଭଳି କିଛି ସୁକୃତ ଥାଏ, ମୋର ଯଦି ସେଇଭଳି ପିତାମାନ ମାତାଙ୍କ ସୁକୃତ, ପିତା ମାତା ସଂଯୋଗ ବେଳେ ବି ହିଁ ଯା ଲେଖିଲା କପାଳେ, ସେଇଭଳି ସୁକୃତ ଥାଏ, ତ ମୁଁ କଣ କଲି ଜନ୍ମରେ ସେ ପୁରୁଷୋତ୍ତମକୁ ପାଇଛି। ମଣିଷ ଜୀବନର ଉଦ୍ଦେଶ୍ୟଟା, ଏଇ ଉଦ୍ଦେଶ୍ୟଟା ଯେତେବେଳେ ମଣିଷ ଭୁଲିଯାଏ, ଶ୍ରୀ ଠାକୁର ମଣିଷ ଜୀବନର ଉଦ୍ଦେଶ୍ୟ ହଲ ସତଗୁରୁକେ ପାওয়া ତାর ଜନ୍ମ ଧରାর ବୁକେ ପୁନଃ ଆସା ଯାওয়া। ମଣିଷ ଜୀବନର ଉଦ୍ଦେଶ୍ୟ ହିଁ ସତଗୁରୁଙ୍କୁ ପାଇବା ପାଇଁ। ଆଉ ସେତିକି ବେଳେ ହିଁ ନଦୀଟା ଯାଇ ସାଗରରେ ମିଶିଯାଏ। ତେଣୁ ଏଇ ଯେ ମଣିଷ ଜୀବନ ଉଦ୍ଦେଶ୍ୟଟା ଆଜି ପରମ ପ୍ରେମମୟ ଶ୍ରୀ ଠାକୁର ଆଜି ମଣିଷକୁ ପ୍ରତିଟି ଦ୍ୱାରେ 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 ପ୍ରଚାରିତ ହଉଛି ସେଇ ସତନାମ। ତେଣୁ ଆଜି ମଣିଷ ଆସିଛି, ହେଇଯାଇଛି ବାପା, ହେଇଯାଇଛି ମା, ହେଇଯାଇଛି ଡକ୍ଟର, ହେଇଯାଇଛି ଇଞ୍ଜିନିୟର, ହେଇଯାଇଛି ପଦ ପଦବୀରେ ଆଜି ଅଧିଷ୍ଠିତ, କିନ୍ତୁ ଗୋଟେ ଭଲ ମଣିଷ ନାହିଁ। ତେଣୁ ସତ୍ସଙ୍ଗ ହଉଛି ମଣିଷ ତିଆରି କାରଖାନା। ଏ ବିଷୟର ମୂଳ କାରଣକୁ ଜାଣିବା ମାନେ ହିଁ ଧର୍ମକୁ ଜାଣିବା। ଶ୍ରୀ ଠାକୁର କହିଲେ ନାହିଁ, ଲେଖିଦେଲେ। ମା ଜଣକୁ ଗୁହାରି କରୁଛି, କେହି ମୋର କଥା ଶୁଣୁନାହାନ୍ତି। ମୁଁ ଏଇ ଯେ ଯାଜନ କରୁଛି, ଯାଜନଟା ଆପଣମାନଙ୍କୁ ଛୁଇଁବ କେତେବେଳେ? ଶ୍ରୀ ଠାକୁର କହିଲେ, ଯଦି ମୁଗ୍ଧ କରିବାକୁ ଚାହଁ ତାହେଲେ ଆଗେ ନିଜେ ମୁଗ୍ଧ ହୁଅ। ତାହେଲେ ମୋର ପ୍ରଶ୍ନ, ମୁଁ ଆଗେ କେତେ ଦୂର ମୁଗ୍ଧ ହେଇ ଉଠିଛି? ମୁଁ କେତେ ଦୂର ମୁଗ୍ଧ? ମୁଁ ଯେ ଶ୍ରୀ ଠାକୁର ତୁମେ ସତ ହୁଅ, ତମ ଚତୁର୍ଦିଗ ସତ ହେଇ ଉଠିବେ। ତେଣୁ ଏଇ ଯୋଉ ମୁଗ୍ଧ ହେବା ପାଇଁ, ତାଙ୍କରି ଭାବରେ ଭାବିତ ହେବା ପାଇଁ ଯୋଉ କହୁଥିଲେ, କୀର୍ତ୍ତନ କରୁଥିଲେ, ଭାବଗ୍ରାହୀ ବିଶ୍ୱବନ୍ଧୁ ଅନ୍ତର ପ୍ରଦେଶ ରାଜ। ଆଜି ଆମର ଏଇ ଯୋଉ ଅନ୍ତର ପ୍ରଦେଶରେ ଆମେ ତାଙ୍କୁ ବସେଇଛେ ତ, ଆମେ ଯାହାଟା ମନ ଆଉ ମୁହଁ ଆମର ଏକ ହେଇଛି ତ, ଆମେ ତାଙ୍କର କର୍ମରେ ବ୍ରତୀ ହୋଇଛନ୍ତି ତ, ତାଙ୍କର ମନ ଲାଖି ହେଇ ଉଠିଛନ୍ତି ତ? ନିଜକୁ ନିଜେ ବିଶ୍ଳେଷଣ କରିବା, ନିଜକୁ ନିଜେ ପଚାରିବା। ଏଇ ନିଜକୁ ନିଜେ ପଚାରିବା ଭିତର ଦେଇ ମଣିଷ ଆସ୍ତେ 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 ତା କୁଗୁଡ଼ିକ ପରିତ୍ୟାଗ କରି ସୁପଥରେ ଚାଲେ। ସେତେବେଳେ ତା ଭିତରେ ଗୋଟେ ତ୍ୱଟା, ବ୍ୟକ୍ତିତ୍ୱ ଜାଗ୍ରତ, ଯାହା ଶ୍ରୀ ଠାକୁର ଠାକୁରତ୍ୱ ଜାଗ୍ରତ ହେବା। ଏ ସତ୍ସଙ୍ଗର ମିଶନ ହଉଛି ପ୍ରତ୍ୟେକ ବ୍ୟକ୍ତି ଦେବୋପମ ଚରିତ୍ରର ଅଧିକାରୀ ହେବ ଏବଂ ପ୍ରତ୍ୟେକଟି ଗୃହ ଗୋଟେ ଗୋଟେ ଦେବ ମନ୍ଦିର ରୂପାନ୍ତରିତ ହବ, ଯୋଉ ଘରେ ସକାଳେ ସନ୍ଧ୍ୟାରେ ଶୁଭ ଶଙ୍ଖ ବାଜି ଉଠୁଥିବ, ମା ମାନେ ହୁଳହୁଳି ଶବ୍ଦରେ ଗଗନ ପବନ ପ୍ରକମ୍ପିତ କରିଦଉଥିବେ, ପିଲାମାନେ ଆସନ ପକେଇ ଦଉଥିବେ, ପିଲାମାନେ ବସି ପରିବାର ପ୍ରତ୍ୟେକଟି ସଦସ୍ୟ ଏକାଭିମୁଖୀ ହୋଇ ସେ ପରମ ପୁରୁଷଙ୍କର ବିନତି ପ୍ରାର୍ଥନା କରୁଥିବ, ସକାଳ ପ୍ରାର୍ଥନା କରୁଥିବ, ବେଦ ଧ୍ୱନି ଗୁରୁମନ୍ତ୍ର ଉଚ୍ଚାରଣ କରୁଥିବ, ଜୟ ଜୟ ଉଦଣ୍ଡ କୀର୍ତ୍ତନରେ ପରିବେଶ ମୁଖରିତ ହୋଇ ଉଠିବ। ତା ହବ କେତେବେଳେ ନା ଯେତେବେଳେ ମୋର ଉଦ୍ଦେଶ୍ୟ ସମ୍ବନ୍ଧରେ ମୁଁ ଅବଗତ ହେବି। ତେଣୁ ଶ୍ରୀ ଠାକୁର କହିଲେ, ଉଦ୍ଦେଶ୍ୟର ଅନୁପ୍ରାଣିତ ହୁଅ, ପ୍ରଶାନ୍ତ ଚିତ୍ତ ସମସ୍ତ କିଛି ସହ୍ୟ କର, ତେବେ ଯାଇ ତୁମର ଉଦ୍ଦେଶ୍ୟ ସଫଳ ହବ। ତେଣୁ ଏଇ ଯୋଉ ସାଧନା ଆମର ରହିଛି, ଏଟା ଯେ ଏଇ ଗୋଟିଏ ଜନ୍ମରେ ହେଇଯିବ ତାହା ନୁହେଁ। ମୁଁ ଦୀକ୍ଷା ନେଲା ବେଳେ ଶପଥ, ଜନ୍ମ ଜନ୍ମାନ୍ତର ଧରି, ଅନନ୍ତ ଜୀବନ ଧରି ତମକୁ ଧରି ଚାଲିବି। ଏଇ ଯୋଉ କଥାଟା ଦେଇଛନ୍ତି, ଆମେ କରୁଛନ୍ତି ତ? ତେଣୁ ଏଇ ଯେ ଅନନ୍ତ ଜୀବନ ପାଇଁ ଏଇ ଯୋଉ ଚେଷ୍ଟା, ଶ୍ରୀ ଠାକୁର କହିଲେ ଚେଷ୍ଟା କରିବାର ଅନ୍ୟ ନାମ ହଉଛି ସାଧନା। ଆସ୍ତେ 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 ଫୁଟା କଳସର ଉଦାହରଣ ଦେଇଛନ୍ତି ଠାକୁର। ଏଇଟା ହବ କେତେବେଳେ ନା ବର୍ଣ୍ଣବୋଧରେ ଯୋଉ ଛୁଆ ବେଳେ ପଢିଥିଲେ, ଥରକୁ ଥର ପଡଇ ତଳେ ଚାଲଇ ଅଭ୍ୟାସର ବଳେ। ଏଇ ଯୋଉ ଅଭ୍ୟାସ ଯୋଗ, ଏ ଯୋଉ ଗୀତାରେ ପଢିଥିଲେ, ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟ ଗାମିନା। ଏଇ ଯୋଉ ଅଭ୍ୟାସ ଯୋଗ ଆଜି ସେ ଆମକୁ ଦେଇ ଦେଇଛନ୍ତି କଳି ଯୁଗର ଚରମ ସନ୍ଧିକ୍ଷଣରେ ଯଜନ ଯାଜନ ଇଷ୍ଟ ଭୃତି ସ୍ୱସ୍ତରି ସଦାଚାର, ଏ ପଞ୍ଚନୀତି। ପ୍ରଥମ ଦେଲେ ତିନି, ଯଜନ ଯାଜନ ଇଷ୍ଟ ଭୃତି। ଏଇ ଯୋଉ ଯଜନ, ମୁଁ ତାଙ୍କର ମନ ଲାଖି ହେଇ ଉଠିବି, ତାଙ୍କୁ ମୋର ମନ ଲାଖି କରି ତୋଳିବି ନାହିଁ, ମୁଁ ତାଙ୍କର ମନ ଲାଖି ହୋଇ ଉଠିବି। ଈଶ୍ୱର তোকে বাসছে ভালো তবে তোর কি, তুই যদি তাকে নাই বাসলি ভালো, ছায়ের ঢালা ঘি। ତ ତାଙ୍କ ମନ ଲାଖି ହେବା ପାଇଁ ହେଲେ ମୋ ବ୍ୟକ୍ତିତ୍ୱ ଜୀବନ, ମୋ ବ୍ୟକ୍ତି ଜୀବନଟା ପ୍ରଥମେ ଗଠନ କରିବା ପାଇଁ ପଡିବ। ଏ ବ୍ୟକ୍ତି ଜୀବନଟା କିଭଳି ହବ? ଶ୍ରୀ ଠାକୁର ଇଷ୍ଟ ଟାଣରେ ଛୁଟିଲେ ପୁରୁଷ ପ୍ରଜ୍ଞା ଅନୁପମା, ସକଳ ବନ୍ଧନ ତେଜି ସମସ୍ତ କିଛି ଇଏ କରି ତୁମେ ଅଛ ପ୍ରଭୁ। ଠାକୁର ପଚାରୁଛନ୍ତି ଜଣେ ଭକ୍ତକୁ, ଆରେ ତୋ ପରିବାରରେ କିଏ କିଏ ଅଛନ୍ତି? ନା ବାପା ମା ଭାଇ ବନ୍ଧୁ କୁଟୁମ୍ବ ଏଇମାନେ। ଆମେ ତିନି ଥର ପଚାରିଲେ ଠାକୁର କହୁଛନ୍ତି, ଆରେ ମୁଁ କଣ ତୋ ପରିବାର ନାହିଁ?
ଆମମାନଙ୍କର ଯେତେବେଳେ ଆମମାନଙ୍କର ମୁଖ୍ୟ ଯୋଉ ଘରର ମୁରବୀ, ଗୋଟେ କଥାରେ କୁହନ୍ତି ଆଉ ତା ଘରର ମୁରବୀ ଠିକ ନାହିଁ, ଆମ ଯାଜପୁର ଭାଷାରେ କୁହନ୍ତି ବେମୁରିଆ ହେଇଯାଇଛି। ତେଣୁ ମୋର ମୁରବୀ ଯଦି ଠାକୁର ହୁଅନ୍ତି, ମୁଁ ତାହେଲେ ମୁରବୀଙ୍କର ଅନୁଶାସନଟା ମାନିକି ଚାଲୁଛି ତ? ମୋ ପରିବାରଟା ଇଷ୍ଟାଭିମୁଖୀ ହୋଇ ଉଠିଛି ତ? ଶ୍ରୀ ଠାକୁରଙ୍କୁ ଜଣେ ପ୍ରଶ୍ନ କରୁଛି, ମୁଁ ସକାଳ ସନ୍ଧ୍ୟାରେ ପ୍ରାର୍ଥନା କରୁଛି, ଇଷ୍ଟ ବୃତ୍ତିରେ କରୁଛି, ନାମ ଧ୍ୟାନ କରୁଛି, ସବୁ କରୁଛି, ମୋର କର୍ମଫଳ କିଛି ଖଣ୍ଡନ ହଉଛି ନା? ଶ୍ରୀ ଠାକୁର କହିଲେ, ତୋର ଚରିତ୍ର ଦେଖି ବୁଝି ନେବି ତୋର ମନଟା ଇଷ୍ଟ ପଦେ ଛୁଟছে କି ନା। ଏଇ କିଛି ଦିନ ତଳେ ଶ୍ରୀଯୁକ୍ତ ନିଗମାନନ୍ଦ ପଟ୍ଟନାୟକ ଭାଇ ସୁନ୍ଦର କଥାଟେ କହୁଥିଲେ, ତୁମେ ଅନେକ ଯାଜନ କରିପାର, ବହୁତ କିଛି କରିବ, ଦୀକ୍ଷା ଅନେକ କରିପାର, ଯାହା ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବହୁତ କିଛି କରିପାର, କିନ୍ତୁ ମୋର ଏତ ଧାରା ଦେଇ ଯଦି ପୁରୁଷୋତ୍ତମ ସଂସ୍କାରଟା ନ ଚାଲିଲା, ସଞ୍ଚାଳିତ ନହେଲା, ତାହେଲେ ତୁମେ ମତେ ଠକି ଦେଇଗଲ। ତେଣୁ ଏଇଟା ହବ କେତେ ଏଇ ଅଭ୍ୟାସ ଯୋଗ ଦେଲେ ଆଜି ଯଜନ ତାଙ୍କ ସହ ତାଙ୍କର ମନୋଜ୍ଞ ହେଇ ଉଠିବେ। ମୋ ବ୍ୟକ୍ତି ଜୀବନଟା ଯଦି ସୁନ୍ଦର ହେଇ ଉଠେ, ତାହେଲେ ମୋ ପଛ ପଛେ ସୀତା ଯିବେ ହିଁ ଯିବେ। ସେ ଠାକୁର ଲତାର ସ୍ୱଭାବ ଅବଲମ୍ବନ କରି ଆଦର୍ଶ ରୂପ ବୃକ୍ଷକୁ ଜଡ଼ାଇ ଧର। ଆମେ ମାନେ ପ୍ରତ୍ୟେକ ଯଦି ନାରୀ ହୁଅନ୍ତି, ତାହେଲେ ଆଦର୍ଶ ରୂପ ବୃକ୍ଷ ହଉଛି ତାଙ୍କର ବିଧି, ତାଙ୍କର ନା ତାଙ୍କର ବିଧାନ। ଠାକୁରଙ୍କର ଗରୁ ଗାମୁଛା ଅନେକ ବୁହନ୍ତି, ଠାକୁରଙ୍କର ସ୍ପର୍ଶ କରିଛନ୍ତି, ଠାକୁର କହିଲେ ସେଥିରେ ଲାଭ କଣ ଯଦି ବିଧାନଟାକୁ ନ ମାନିଲେ? ତେଣୁ ଏଇ ଯୋଉ ବିଧି ନା ଏଇ ଯୋଉ ବିଧାନ ମାନିବା ଭିତର ଦେଇ ଯଦି ମୋର ବ୍ୟକ୍ତିତ୍ୱଟା ଗଜେଇ ଉଠିଲା, ଅଟୋମେଟିକ ମୋର ସ୍ତ୍ରୀ ମତେ ଅନୁସରଣ କରିବ। ଆଉ ସେତେବେଳେ ସେ ଲତା ହେଇଯିବ, ମୁଁ ସେଥିରେ ଆଦର୍ଶ ବୃକ୍ଷ ହେଇଯାଇଥିବି, ଆଦର୍ଶ ମୁଁ ଧରି, କାରଣ ତାଙ୍କର ଆଲୋକରେ ମୁଁ ଆଲୋକିତ, ତାଙ୍କ ଛନ୍ଦରେ ଛନ୍ଦାୟିତ, ତାଙ୍କ ରଙ୍ଗରେ ରଙ୍ଗାୟିତ। ଆଉ ଏଇଠୁ ହିଁ ସେଇ ଯୋଉ ସ୍ୱାମୀ ସ୍ତ୍ରୀ, ମୋର ବ୍ୟକ୍ତି, ମୋର ବଡି ଲାଙ୍ଗୁଏଜ ହଉଛି ଯାଜନ। ଯାଜନ ନୁହେଁ, ଶ୍ରୀ ଠାକୁର କହିଲେ ବକ ବକ ହେବା ପୂର୍ଣ୍ଣତ୍ୱର ଲକ୍ଷଣ ନୁହେଁ। ତ ଚରିତ୍ରର ଉଦାହରଣ ଯଦି କାହାର ମଙ୍ଗଳ ହୁଏ, ତାହେଲେ ତା ନିକଟରେ ତାହାକୁ ଗୋପନ ରଖ ନା। କୃଷ୍ଣ ପ୍ରସଙ୍ଗ ତତ୍କାଳୀନ ରୀତିକା ସରି ପରମ ପୂଜ୍ୟ ରୀତିକାଚାର୍ଯ୍ୟ କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଠାକୁରଙ୍କର ଜୀବନୀ ଲେଖିବା ପାଇଁ ବସିଲେ। କାଗଜ ପରେ କାଗଜ, କାଗଜ ପରେ କାଗଜ ଚିରୁଛନ୍ତି, ଫୋପାଡ଼ି ଦଉଛନ୍ତି, ଚିରୁଛନ୍ତି, ଫୋପାଡ଼ି ଦଉଛନ୍ତି, ଚିରୁଛନ୍ତି, ଫୋପାଡ଼ି ଦଉଛନ୍ତି। ରାତି ପାହିଗଲା, ଜୀବନୀ ଲେଖିପାରିଲେ ନାହିଁ। କହିଲେ କାହା କଥା ଆଣିବି? ତେଣୁ ସେ ହଉଛନ୍ତି ଅନୁଭବର ଠାକୁର। ଅତି ସୁନ୍ଦର ଭାବରେ କହିଲେ, ଅନୁଭୂତି ଦ୍ଵାରା ଯାହା ଜଣାଯାଏ ତାହା ହିଁ ଜ୍ଞାନ। ମୁଁ 1980 ମସିହାରେ ଦୀକ୍ଷା ନେଇଛି, ହେଲାଣି 21। ଏଇ ଯୋଉ 41 ବର୍ଷ ଭିତରେ ଠାକୁର ମୁଁ କେତେ ଉପଲବ୍ଧି କରିଛି, ଠାକୁର ଯାହା ଚାହିଁଛନ୍ତି ତାଙ୍କ ଚରଣରେ କେତେ ଭେଟି ଦେଇଛି। ମଣିଷ ଆପଣା ଟଙ୍କା ପରେ ଯେତେ ପାରୁଛ, ମୁଁ କେତେଟା ମଣିଷକୁ ଧରି ପାରିଛି, କେତେଟା ପରିବାରକୁ ମୁଁ ସଜାଡ଼ି ଦେଇଛି। କାରଣ ଅନ୍ତର ଅନ୍ତର କର ଲୀଳା ଖେଳା, ଏମିତି ଠାକୁର କୋଉଠି ନାହିଁ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କହିଲେ, ନିତ୍ୟ ଚାଲେ ତାଙ୍କ ଲୀଳା ଲୋକ ଲୋକାନ୍ତରେ ଦେଖେ ସେ ଭକ୍ତ ଯାର ଜାଗ୍ରତ ଅନ୍ତରେ। ତୋର ବ୍ୟକ୍ତି ଜୀବନ ଦେଖି, ତୋର ଦାମ୍ପତ୍ୟ ଜୀବନ ଦେଖି, ତୋର ପରିବାର ଜୀବନ ଦେଖି, ତୋର ସମାଜ ରାଷ୍ଟ୍ର ପଞ୍ଚ ଜୀବନ ଦେଖି, ତୋର ପଡା ପଡୋଶୀ ଯଦି ମୁଗ୍ଧ ନ ହେଇ ଉଠିଲେ, ତୋ ପଡା ପଡୋଶୀ ଯଦି ମତେ ଟିକେ ଜାଗା ନ ଦେଲୁ, ଲାଭ କଣ? ତେଣୁ ଏଇ କଥାରେ ଅଛି ଭାବକୁ ନିକଟ, ଅଭାବକୁ ଦୂର। ତେଣୁ ଏଇ ଯୋଉ ଭାବ, ଏଇଭଳି ଭାବଟା ମୋର ଆସିବ କେତେବେଳେ? ସେ ଠାକୁର କହିଲେ ଭାବ ମାନେ ହେବା। ତୋ ଭିତରେ ଯେତେବେଳେ ସେଇଭଳି ଭାବଟା ଆସିଯିବ, ତୋ ଭିତର ଦେଇ ତୋର ହେଇ ଉଠିବାର ଯୋଗ୍ୟତା ଗଜେଇ ଉଠିବ। ତାଇ ହେଲା ଯାଜନ। ଚାଲି ଯାଉଛୁ। ଶ୍ରୀ ଠାକୁର କହିଲେ ପାଞ୍ଝା ପ୍ରାପ୍ତ କରିବା ସ୍ୱସ୍ତୟିନୀ ବ୍ରତଧାରୀ ଯଦି ଗୋଟେ ଗାଁର ପୁଷ୍କରିଣୀରେ ପାଦ ବୁଡେଇ ଦିଏ ଆଉ ସେ ପାଣିକୁ ଯଦି କିଏ ପାଏ, ପୁଣ୍ୟ। ତାହେଲେ ଭାବି ଦେଖନ୍ତୁ, ଏ ଜୀବନେ କିଛି ଥାଉ ବା ନଥାଉ, ପାଇଛି ତୁମକୁ ପ୍ରଭୁ। ଜନ୍ମ ଜନ୍ମାନ୍ତର ଧରି ସାଧନା କରୁଥିଲେ ମୁନି ଋଷିମାନେ। ଏଇ ଯେ ବ୍ରହ୍ମା ଯେ ଦୌତ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନ ହୋଇଛି, ବିଜ୍ଞାନୀ କୈବର୍ତ୍ତ ପଦ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ଯାହା ଆପଣମାନେ ଶୁଣିଛନ୍ତି ପ୍ରବଚନ ମାଧ୍ୟମରେ। ତେଣୁ ଆସି ଏଇ ଯେ ଭାବଟା ହବ କେତେବେଳେ?
ମଣିଷ ପ୍ରୀତି ଦିଆ ନିଆ, ଗୁରୁ ପ୍ରୀତି ଚଟାଚଟି, ମଣିଷ ପ୍ରୀତି ଏ ଯୋଉ ଦେବା ନେବାର ଭାବ, କୋଉ ଦିନ କିଏ କଣ ଦେଇଥିଲା? ଶବରୀରେ କୋଉ ଦିନ ଅଇଁଠା କୋଳିଟେ ଦେଇଥିଲା, ସେତେବେଳେ କଣ ଆଉ କେହି ନଥିଲେ? ଶବରୀ ଦେଲା, ତା ନାଁଟା ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇ ରହିଗଲା। ବିଦୁର କୋଉ ଦିନ ଟିକେ ଶାଗ ଭଜା ଦେଇ ଦେଇଥିଲା, ଆଉ କଣ କେହି ନଥିଲେ? ତାହେଲେ କେଡ଼େ ବଡ ପୁଣ୍ୟର ଅଧିକାରୀ ଆମେ ମାନେ ହେଇ ଉଠିଛନ୍ତି, ଆମେ ମାନେ ଧନ୍ୟ ହେଇଛନ୍ତି। କୋଉ ଜନ୍ମର କୋଉ ସାଧନା, ପୂର୍ବଜନ୍ମ ସେଭଳି କିଛି ସାଧନା ଅଛି ଯା ତଥାସ୍ତୁ, ଯେଭଳି ରାକ୍ଷସ ମାନେ ବା ବିଭିନ୍ନ ଋଷି ମାନେ ତପସ୍ୟା କରୁଥିଲେ। ଏଇ ଜନ୍ମରେ ପ୍ରୀତି ଅର୍ଘ୍ୟ ନେଲ ଆସି ମଧୁସୂଦନ। ବ୍ରାହ୍ମ ମୁହୂର୍ତ୍ତ ମର୍ଣ୍ଣିଂ ସୋ ଡେ। ଆଉ କହିବା ପାଇଁ ପଡୁନି, ଆଜି ଆ ମୁହଁ ଦେଖିଦେଲେ ମୋର ଆଜି ଦିନଟା ଭଲ ଯିବନି, ଆଜି ତା ଦିନଟା ତା ମୁହଁଟା ଦେଖିଦେଲେ ଆଉ ଦିନଟା ଭଲ ଯିବନି। ଏଇ ଯୋଉ ଅଭ୍ୟସ ସଂସ୍କାର ଭିତରେ ପ୍ରଥମ ସଂସ୍କାରଟା ମୋର ପଶିଗଲା, ତା ଭିତରେ ମୋର ମଙ୍ଗଳଟା କଣ ନା ମର୍ଣ୍ଣିଂ ସୋସ୍ ଦି ଡେ। ବିଛଣା ଛାଡି ନାମ କରି କରି ଶୋଇଥିବି, ନିଦ ଭାଙ୍ଗି ଯାଉଛି, ଚାଲିଛି ଟ୍ୟୁନ ନାମ ଅନବରତ ଚାଲିଛି, ଅଜପା ନାମ କର ନିଶା, ଗୋଟେ ନିଶା ମୋର ପାଲଟି ଗଲା। ଯେମିତି ଗଞ୍ଜେଇ, ମଦ, ପାନ, ବିଡି, ସିଗାରେଟ, ଚାହା ନିଶା, ଯେମିତି ସେ ନିଶାଟା ହେଇଗଲା ଅଜପା ନାମ। ତାପରେ ସ୍ୱତ ଅନୁଜ୍ଞା ପାଠ କରି ମୁଁ ଏଇ ଯୋଉ ଅନ୍ତର ଆସର ରାଜ ତାକୁ କରିବି କିଭଳି ନା ମୁଁ ଅକ୍ରୋଧ ମମ ଏଇ ସ୍ୱତ ଅନୁଜ୍ଞା ପାଠ କରିବା ଦ୍ଵାରା ମୋର ସର୍ବ ଦୁର୍ବଳତା ଚାଲିଗଲା, ହୃଦୟ ସିଂହାସନ ଶୂନ୍ୟ ହେଇଗଲା। ଆସିଗଲେ ପ୍ରଭୁ, ଏବଂ ତାକୁ କିଛି ନ ଦେଇ କଣ ମୁଁ ରହିପାରେ? ଆଜି ରହିଗଲା ସେ ହତଭାଗା। ସ୍ଥିର থাকো তুমি, থাকো তুমি জাগি, প্রদীপের মতন অলস ত্যাগী, এ নিশীথে ঘুমাইলে, এ নিশীথে মাঝে তুমি ঘুমাইলে ফিরিয়া যাইবে তারা। ତେଣୁ ତାଙ୍କର ଇଚ୍ଛା କେବେ ହେଲେ ଅପୂର୍ଣ୍ଣ ହେଇନାହିଁ ନା ହେବ ନାହିଁ। ତାଙ୍କର ଇଚ୍ଛା ହିଁ ହେଇଯିବ। ଏ ବିଶ୍ୱାସ ଯତ ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର হবে ওই ସତନାମ। ଆସନ୍ତୁ ଏ କର୍ମଯଜ୍ଞରେ ଝାସ ଦେଇ ସେଇ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଯୋଉ 3.5 କୋଟି ଦୀକ୍ଷାର ଯୋଉ କଳ୍ପନା କରି ତାଙ୍କୁ ସାକାର କରି ତୋଳିବା। ତେଣୁ ଆସନ୍ତୁ ସର୍ବାନ୍ତକରଣେ ସେହି ଇଷ୍ଟଙ୍କର ପାଦ ପଦ୍ମରେ ନିଜକୁ ସମର୍ପଣ କରିବା, ଯାହା ଫଳରେ ତା ଅନ୍ତରରେ ଆଣିବ ସେଇ ପରମ ଜାଗୃତି, ସାଧନା, ବିଶ୍ୱାସ, ପ୍ରେମ, ସେବାରୁ ପବିତ୍ରତା, ମାନସିକ ଦୃଢତା ଆଣିବ, ଯାହା ଫଳରେ ସକଳ ବାଧା ବିପତ୍ତିକୁ ଅତିକ୍ରମ କରି ଏକ ଶାନ୍ତ ଓ ବର୍ଦ୍ଧନ ମୁଖର ଜୀବନର ସନ୍ଧାନ ପାଇବା। ସବୁବେଳେ ସ୍ମରଣ ରଖିବାକୁ ହେବ ଯେ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ହେଉଛି ସେ ପରମ ସ୍ରଷ୍ଟାଙ୍କର ଦୁର୍ଲଭ ଦାନ ଏବଂ ତାହାକୁ ସଠିକ ଭାବରେ ବିନିଯୋଗ କରିବା ଅନନ୍ତ ଆନନ୍ଦ ପ୍ରାପ୍ତି ପାଇଁ। ଶେଷରେ ଅନ୍ତର ନିଭୃତ କୋଣରୁ ଝରି ଆସୁ ଅମର ମାନଙ୍କ ସେଇ ପ୍ରାର୍ଥନା, କାରଣ ଆମମାନଙ୍କର ବ୍ୟାକୁଳ ପ୍ରାର୍ଥନା ପରମ ପୁରୁଷଙ୍କର ମର୍ମସ୍ଥଳକୁ ଆଲୋଡ଼ିତ କରେ। ପ୍ରାର୍ଥନା ଇଷ୍ଟାନୁଚଳନ ମଣିଷକୁ ସକଳ ପ୍ରାପ୍ତିରେ ପୂର୍ଣ୍ଣ କରି ତୋଳେ। ଜୀବନ ପାତ୍ର ବିଜୟର ଅମୃତରେ ଭରିଯାଏ। ପ୍ରାର୍ଥନାରେ ଏହି ଶବ୍ଦ ତରଙ୍ଗ ଟେଲିଫୋନ ରିଙ୍ଗ ଭଳି ପରମ ପିତାଙ୍କ କର୍ଣ୍ଣ ଗହ୍ୱର ପ୍ରତିଧ୍ୱନିତ ହୁଏ। ଏଇ ମଣିଷର କର୍ମ ଭିତର ଦେଇ ଏଇ ପ୍ରାର୍ଥନାକୁ ବାଞ୍ଛା କଳ୍ପତରୁ ପରିପୂର୍ଣ୍ଣ କରି ତୋଳନ୍ତି। ଶ୍ରୀ ଠାକୁର ତାଙ୍କର ମହାଭାବସ୍ଥାନରେ କହିଥିଲେ, "The sound of your call will must reach me because I am sound." ଆସନ୍ତୁ ସମସ୍ତେ ସେଇ ଜୟ ରାଧେ ମଜିଯିବା, ହଜିଯିବା। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ।